So hello everyone, welcome back to my channel. ଯେମିତିକି ଆପଣମାନେ ଜାଣିଛନ୍ତି, ବାହାଘର କାମରେ ବହୁତ ବ୍ୟସ୍ତ ଅଛି ଆଉ ବ୍ଲଗ୍ ବଗେରା ବନେଇ ପାରୁନି କି ଅପଲୋଡ଼ କରିପାରୁନି, କାହିଁକିନା ବ୍ଲଗ୍ ଅପଲୋଡ଼ କରିବା ପାଇଁ ଆମ ଘରର ଲୋକେସନରେ ଯେଉଁ ନେଟୱାର୍କ, ସେଇଟା ବହୁତ ହିଁ ସ୍ଲୋ ଅଛି ଆଣ୍ଡ ଅପଲୋଡ଼ିଂରେ ବହୁତ ଟାଇମ୍ ଟେକିଂ ହେଉଛି। ତ ସେଥିପାଇଁ ମୁଁ ଫ୍ରିକ୍ୱେଣ୍ଟଲି ଅପଲୋଡ଼ କରିପାରୁନି। କିନ୍ତୁ ଏଠି ଦେଖିବା ପାଇଁ ବହୁତ ସାରା ଜିନିଷ ଅଛି, ଫିର୍ ବି ମୁଁ ସେସବୁ ଅପଲୋଡ଼ କରିପାରୁନି ବା ରେକର୍ଡ଼ କରିକି ଦେଖିପାରୁନି। ଆଣ୍ଡ ଏମିତିରେ ବି ମୁଁ ବହୁତ ବ୍ୟସ୍ତ ରହୁଛି, କାହିଁକିନା ତିତଲିର, ମାନେ ମୋ ସାନ ଭଉଣୀର ବାହାଘର ଅଛି ଆଗକୁ, ତ ସେଥିପାଇଁ। ଦ ନେକ୍ସଟ ଥିଙ୍ଗ ହେଉଛି, ଟିକେ ଟିକେ କେତେବେଳେ ଟାଇମ୍ ମିଳିଲେ ଆଉ ମୁଁ ସେଇଟା ରେକର୍ଡ଼ କରିଦେଉଛି। ଆଜି ଏମିତିରେ ବି ମୋ ଦେହ ବହୁତ ଖରାପ ଲାଗୁଛି। ମୋର ହେଡ଼େକ୍ ହେଉଥିଲା ବହୁତ ଜୋରସେ। ଏବେ ମୁଁ ଶୋଇଥିଲି। ଏବେ ଟାଇମ୍ ବାଜିବା ପାଇଁ ଯାଉଛି 12ଟା 45। ପରେ ମୁଁ ଉଠିକି ଆସିଲି, କାହିଁକିନା ଜୁଜୁ ଏମିତି ରେଷ୍ଟ କରିଦେବନି। ଜୁଜୁ ଆଜି ଶୋଇନି, ସେପଟ ସେପଟ ହେଉଛି, ଖେଳୁଛି, ବହୁତ ବଦମାସ ହେଉଛି ଏଠି। ତା'ର ଖାଇବା ପିଇବାର କିଛି ଧ୍ୟାନ ଠିକ୍ସେ ରଖା ହେଇପାରୁନି ଏଠି। ଏବେ ମୁଁ ଶୋଇଥିଲି ତ ପାର୍ସଲ୍ ଆସିଥିଲା, ତ ସେଥିପାଇଁ ମୁଁ ଉଠିକି ଯାଇଥିଲି। ଦେଖିଦେଉଛି ଏବେ କ'ଣ ପାର୍ସଲ୍ ଆସିଥିଲା ଏବେ। ବଢ଼ିଆ ହେଇଛି ପର୍ସଟା, କିନ୍ତୁ ତା ପାଇଁ ତା ଜୁଜୁ ତିତଲି ବ୍ୟାଗ୍ ଖୋଲିକି ନେଇକି ପଳେଇଥିଲା। ସବୁ କ'ଣ ଗୋଟେ ପ୍ରକାର ର୍ୟାପ୍। ଜୁଜୁ, ତମକୁ ଗିଫ୍ଟ ଦରକାର? ଏଇଟା ଗୋଟେ କ'ଣ ଖେଳନା ନଉନ, ସେଇଥିରେ ଖେଳ। ସେଇଟା ତମର। ଜୁଜୁ, ଲୁକ୍ ଆଟ୍ ମି। ଜୁଜୁ, ଜୁଜୁ, ତା ବ୍ୟାଗ୍ରେ ଲାଗନି। ତା ପର୍ସ କ'ଣ କରିବୁ? ୱାଲେଟଟା ରଖିଦେ ବାବୁ। ନାଇଁ ନାଇଁ, ତା ୱାଲେଟ୍ ରଖିଦେ, ତା ଦେହରେ ବହୁତ କାଗଜ ଫାଗଜ କ'ଣ ଅଛି। ହେଇ, ସେ ବ୍ୟାଗ୍ ଖୋଲିଦେଇ ଗଲୁ, ସେ ସବୁ ବାହାର କଲାଣି ତା ଭିତରୁ। ତା ମାଜା ବୋଟଲ ରଖିଦେ। ତ ଖୋଲନି। ସେ ଅତି ଖୁସି ହେଇ ସବୁ ବାହାର କରି ତଳେ ରଖି ପକେଇଲାଣି। କ'ଣ କହୁଛି ତୋତେ? ହୁଁ।
କ'ଣ ସେଇଟା?
ଚାଲ ଖୋଲିବା ତାକୁ। କ'ଣ ଅଛି ଜୁଜୁ ସେଥିରେ?
କ'ଣ ସେଇଟା?
ଏଇ ଯୋଉ ତୋର କସ୍ମେଟିକ୍ ସେଟ୍ଟା। କୋଉ ପଟେ ଆର ଖୋଲା ବେ? ମୋର ଗୋଟେ ତାର କ୍ଲିପ୍ ଭାଙ୍ଗି ଯାଇଛି।
କୁନି ପୁଅଟା ବନ୍ଦ କରୁଛି।
ତୁ କାହିଁକି ଅନେଇଛୁ ବାପା? ଏଇଟା କ'ଣ ତୋର ସମ୍ବଲପୁରୀଟା? ଆପଣ କିଏ? ଆପଣଙ୍କ ଘରଟା କୋଉଠି ଜୁଜୁ? ଆପଣଙ୍କ ଘର ଜୁଜୁ, ଜୁଜୁ, ଏ ବାବା। ଏ ବାବା ବାବା।
ଦୁବ ଦିଦିରା, ଦୁବ ଦିଦିରା ଥିବ। ସେତିକି ହବ, କ'ଣ ଏତେ ହଉଛି? ତାରି ଉପରେ ଦୁବ ଥିବ।
ଏଡ଼ିକି ଏଡ଼ିକି କରୁନ।
ଛୋଟିଆ ଛୋଟିଆ ଶୁଖିଥାନ୍ତା ନା ଆଉ।
ସେ କ'ଣ
ଦିଦି, ତୁ ଟିକେ କରିଦଉନୁ ତାକୁ ମଣିଷ ଭଳିଆ।
ତୁ ବଡ଼ ବେଶୀ ଶୀତ ଦିନ ବା, ବଡ଼ ଏତେ କର ନା, ଶୁଖିଲେ ହବ ନା ଆଉ। ଶୀତ ଦିନ ତ।
ମୁଁ ସବୁ ଗାଁ ମାନଙ୍କୁ ଭାଉଜ ଡାକେ।
ହଁ ବା, କନା କପଡ଼ା ଖଣ୍ଡେ ପକେଇ।
ଆଉ ତ
ଭାଇ ଦେଢ଼ଶୁର ହେଲେ ଭାଇ।
ଆମ ଘରେ ଆଜି ତିଆରି ହେଇଛି ଚିକେନ୍, ଏଇଟା ଦିଦି ବନେଇଛି। ଆଉ ପୁଣି ଗୋଟେ କଳା କଡ଼େଇରେ ତିଆରି ହେଇଛି ମାଛ।
ଲାଗିବନି।
କିଏ ମା?
ନାଇଁ, ଦିଦି, କିନ୍ତୁ ବଢ଼ିଆ ଲାଗୁଛି। ଜୋତାରେ ପିନ୍ଧିବ? ଜୋତାରେ ପିନ୍ଧିବ ଟି?
ଏଇଟା।
ଗୋଟେ ସବୁ ମିକ୍ସ କରିଦଉନୁ ତାହେଲେ, ଗୋଟେ ସବୁ ମିକ୍ସ କରିଦଉନୁ।
ନା, ମୁଁ ସେଇ ମୋଟୁ ମୋଟୁକୁ ଆମେ କେହି ଖାଉନା।
ଏଇଟା।
ଏଇଟା ଅଳ୍ପ ଟିକେ ପଡ଼ିବ।
ସେଉ ପଇଲା କାଜୁ ଗାଣ୍ଠିଆ।
ଏଇଟା ଅଳ୍ପ ନା। ଭାଇନା, ତମ ଦୋକାନର ନାଁ କୋଉଠି ଲେଖା ହେଇଛି?
ନା, ତଳେ ଲେଖା ହେଇଛି।
Blue pink.
ପିଆଜ।
ସୋ ହାଟରୁ ମୁଁ ନେଇକି ଆସିଲି କୋବି।
ଆଣିଲୁ ସ୍ୱେଟର?
ମୁଁ ମାର୍କେଟ ଯାଇଥିଲି, ମାର୍କେଟରେ ମୋର କିଛି କାମ ଥିଲା, ସେସବୁ ସାରିକି ମୁଁ ହାଟକୁ ଯାଇଥିଲି। ହାଟରୁ ଆମେ ସବଜି ବଗେରା କିଛି କିଛି କିଣି ନେଇ ପଳେଇ ଆସିଲୁ ଘର ପାଇଁ। ତା ସହିତ ନା ମୁଁ ଆଉ ମାର୍କେଟରେ ଯାହା ବି କିଛି କାମ ଥିଲା, ଛୋଟ ମୋଟ ଜିନିଷ କିଣିବାର ଥିଲା, ସେସବୁ କିଣିକି ଏବେ ଜଷ୍ଟ ଘରେ ପହଞ୍ଚିଲି। ତ ନା ସେଇଠି ମୁଁ ମିକ୍ସଚର୍ କିଣିଲା ବେଳେ ଏଇ ଯେଉଁ କୁନି କୁନି ସାଇକେଲ ଟାଇପ୍ର ଚକୋଲେଟ୍ ଥିଲା, ମୁଁ ସେଇଟା ଦୁଇଟା ନେଇକି ଆସିଛି, ଗୋଟେ କ୍ରିଷ୍ଣା ପାଇଁ ଆଉ ଗୋଟେ ଜୁଜୁ ପାଇଁ, ଯେଉଁଟାରେ ଜୁଜୁ ଏବେ ଖୁସିରେ ତା ସହିତ ଖେଳୁଛି। ତାକୁ ମୋତେ କ୍ୟୁଟ୍ ସା ଲାଗିଲା ତ ମୁଁ ନେଇ ଆସିଲି। ଜୁଜୁକୁ ସେଇଟା ବହୁତ ଭଲ ଲାଗିଲା, ତ ସେ ସେଥିରେ ଖେଳୁଛି। ଆଣ୍ଡ ଏବେ ବାଜୁଛି ସନ୍ଧ୍ୟା 7ଟା 10। ଆଉ ମୋତେ ଲାଗୁଛି କି ଆମେ ସମସ୍ତେ ମିଶିକି ଆଜି ଚା ପିଇବୁ ଅମୁଲ ବାଲା। ସମସ୍ତେ ମିଶିକି ଚା ଫାର୍ଷ୍ଟ ପିଇବୁ, ଦେନ୍ ଡିନର୍ ବନିବ। ତ ଆଜି ନା ମୁଁ ଅଧା ଅଧା ଦେଖେଇ ଦେଇଥିଲି। ଆଜି ବାହାଘରର କାନ୍ଥରେ ଯେଉଁ ଚିତା ପଡ଼େ ଦେଇଥିଲି, ଏବେ ଦେଖେଇ ଦେଉଛି ସେଇଟା କେମିତି ହେଇଛି। ତାର ଫାଇନାଲ୍ ଲୁକ୍ ଏଇଟା ଏମିତି ଆସୁଛି ଏବେ। ଯିଏ ଯେଉଁଥିରେ ପାଇବେ ସେ ଚା ପିଇବେ।
ଲାଗିଲା ସେଇଟା।
ଭାଇଙ୍କୁ ଦେ।
ଉ ଲାଗିଲା, ଲାଗିଲାନି।
ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଓକେ, ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି।
ସଣ୍ଡେକୁ ଦରକାର ନା।
ଆଉ ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care. Video ଯଦି ଆପଣଙ୍କୁ ଭଲ ଲାଗୁଛି, then like, share and subscribe ନିଶ୍ଚୟ କରିବେ। Till then, bye bye, take care.